Hi friends, good afternoon, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 12:25 ହେଇଗଲାଣି। ଗୋଲୁ ସ୍କୁଲରୁ ପଳେଇ ଆସିଲା। ଆକ୍ଚୁଆଲି ବ୍ଲଗ୍ ଏତେ ଯାକ ବନିଛି ଯେ ସେ ବ୍ଲଗ୍ର ଏଡ଼ିଟିଂ ଆଉ କରିପାରୁନି, ତ ଫୋନ୍ରେ ଷ୍ଟୋରେଜ୍ ଭର୍ତ୍ତି, ତ ଫୋନ୍ ମୁଁ କ୍ଲିୟର୍ କରିପାରିନି। ସେଥିପାଇଁ ହେଲି ମୁଁ ଆଉ ସକାଳୁ ଭିଡ଼ିଓ କିଛି ବନେଇନି, ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଏବେ ଯିବା ସେପଟେ ରୋଷେଇ କରିବି, କରିନି, ଏବେ ଟିକେ କଟିଂ କରିନେବି, ତାପରେ ରୋଷେଇ କରିନେବି। ଭାତ ଭାଜି ହେବ, ପରିବା ଗୁରା କାଟିକି ରଖିଛି, ତ ଭାତ ଆଉ ମୁନିକା ଆଳୁ ତରକାରୀ କରିନେବି। ତ ବାସ୍, ସେଦିନ ମୁଁ ଶାଢ଼ୀଟା ଦେଖିଥିଲି ନା, ମୁଁ ଆସିଲା ଦିନ ଶାଢ଼ୀ ଜଣେ ଦେଇଥିଲେ, ସେ କହିଛନ୍ତି ନା 2 ଦିନ ଭିତରେ ମୋତେ ଦିଅ ବୋଲି, ତାଙ୍କୁ ଆହୁରି ଇଏ କରିବାକୁ ଅଛି, ତ ସେଥିପାଇଁ ଆଜି ଏଇଟା କଟିଂ କରିନେବି, ତାପରେ ଯିବା ରୋଷେଇ କରିବା। ତ ଦେଖାଉଛି ପୁରା ଶାଢ଼ୀର ଲୁକ୍ଟା କେମିତି କ'ଣ ହେଇଛି। ବଢ଼ିଆ ଶାଢ଼ୀଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଶାଢ଼ୀ, ଏଇଟା ଉଲ୍ଟା ସାଇଡ଼୍ରେ, ଏ ଦେଖନ୍ତୁ ବର୍ଡ଼ରଟା ଏଇଟା, ତାପରେ ଏମିତି ରାଉଣ୍ଡ ରାଉଣ୍ଡ ଫୁଲ ଅଛି, ଆଉ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଅଛି, ଟିକେ ଟିକେ ଷ୍ଟୋନ୍ ଲାଗିଛି, ଆଉ ପୁରା ଏମିତି ପୁରା ଫଲ୍ ବିଡ଼ିଂ କରିବା ଆଉ ବ୍ଲାଉଜ୍ ସିଲେଇବା। ବ୍ଲାଉଜ୍ ବାହାରୁଛି ଦେଖନ୍ତୁ, ଏତିକି ବଡ଼ ସ୍ଲିଭ୍ସ କହିଛନ୍ତି, ଏଲବୋ ଯାଏଁ ଯେଉଁ ସ୍ଲିଭ୍ସ ରଖୁଛନ୍ତି ନା ସେଇଟା, ଆଉ ବାକି ଫୋର୍ ଟକ୍ସର ବ୍ଲାଉଜ୍ ସିଲେଇ ନେବି ଅଲଗା କଲର୍। ଆଜିକାଲି କପଡ଼ା ଆସୁଛି ନା ଏ କପଡ଼ା, ତ ଶାଢ଼ୀ ଟିକେ ଡାର୍କ ଅଛି, ବ୍ଲାଉଜ୍ ଟିକେ ଲାଇଟ୍ ଅଛି। ତ ଅସ୍ତ୍ର ତ ଆମର ମିଳିଗଲା, ଅସ୍ତ୍ର ତ ଅଧିକାଂଶ ମ୍ୟାଚ୍ ରୁହେ। ବାକି ଚାଲନ୍ତୁ କଟିଂ କରିନେବା, ତାପରେ ଯାଇକରି ସବୁ ଗୋଟେ ଗୋଟେ ରଖିବାକୁ ପଡ଼ୁଛି। ବାସ୍, ମୋତେ କଟିଂରେ ଏତିକି ଦରକାର ହୁଏ। ଏଥିରେ ମେଜରମେଣ୍ଟ ଲେଖିଛି କଟିଂ ପାଇଁ, ଆଉ ଟେପ୍ ଆଉ ଚକ୍, ସ୍କେଲ୍ର ଜରୁରତ ନହେଲେ ଚାଲେ, ମୁଁ ଏ ଟେପ୍ରେ ହିଁ କରିନିଏ ଏମିତି। ତ ଚାଲନ୍ତୁ ଏବେ କଟିଂ କରିନେବା। ସବୁ ମେହେନ୍ଦି ଦେଖନ୍ତୁ ଛାଡ଼ିଗଲା, ସେଠି କାମ କରୁନଥିଲି ଯେ କିଛି ବି ଛାଡ଼ିନଥିଲା। ଏଠି ଆସିଲି ଯେମିତି ବର୍ତ୍ତନ ଧୋଇଲି, ଲାଦି ପୋଛିଲି, ସବୁ ଦେଖନ୍ତୁ ଗାୟବ ହେଇଗଲା, କିଛି ନାହିଁ। ଏବେ ବ୍ଲାଉଜ୍ ଦେଖନ୍ତୁ କଟିଂ କରି ରଖିଦେଲି, ତାପରେ ରୋଷେଇ କରିବାକୁ ପଳେଇ ଆସିଲି। କାହିଁକିନା କଟିଂ କରିଦେଲି ନା ସିଲେଇବାକୁ ଇଚ୍ଛା ହୁଏ, ଯଦି କଟିଂ ହେଇନଥିବ ତ ହଁ ବାଦ ମେ କଟିଂ କରିବି, ବାଦ ମେ ସିଲାଇ କରିବି, ତ ରଖିଦେଲି। ତାପରେ ଏବେ ଦେଖନ୍ତୁ ମୁନିକା ଆଳୁ ତରକାରୀ କରିନେବି, ସବୁ ମସଲା ବଗେରା ସବୁ ରେଡ଼ି ହେଇଯାଇଛି। ଏବେ ରୋଷେଇ ଗୁରା ସବୁ ହେଇଗଲା, ଏବେ ଖାଇବା। ଗୋଲୁ ଡାକୁଛି, ଗୋଲୁ ବସିଛି ଆଉନି। ଗୋଲୁ ଜଲ୍ଦି ଆ। ମୁନିକା ତାର ଫେଭରେଟ୍, ଗୋଟେ ଥର ଦେଖିଦେଲା ବୋଲେ ସେ ଛାଡ଼ିବନି। ଆ ବାବୁ, ବାବୁ, ମମି ବୁଲିବା ପଳା ଜଲ୍ଦି ଆ। ଏଠି ଦେଖନ୍ତୁ ଖିଆପିଆ ସରିଲା ପରେ ହିଁ ମୁଁ ଖରାବେଳେ ହିଁ ସିଲେଇ କରିବାକୁ ବସିଗଲି, କାହିଁକିନା ସେ କହିଥିଲେ ସନ୍ଧ୍ୟା ସୁଦ୍ଧା ମୋତେ ଦିଅ, ତାପରେ ଏ ବ୍ଲାଉଜ୍ଟା ଫିଟିଂ ହେଲେ ନା ସେ ଆଉ ଗୋଟେ ଦେବେ, କାହିଁକିନା ତାଙ୍କୁ ଗାଁକୁ ଯିବାକୁ ଅଛି, ତ ମୋତେ ସନ୍ଧ୍ୟା ସୁଦ୍ଧା ଦେବାକୁ ଅଛି। ତ ଫଟାଫଟ ମୁଁ ଆଉ ଭିଡ଼ିଓ ବନେଇଲିନି। ବାକି ଦେଖନ୍ତୁ ମଟକା ଟାଇପ୍ର ଟିକେ ଗଳା, ମତଲବ ପିନ୍ଧିଲା ପରେ ନା ଦୁଇ ସାଇଡ଼୍ର କର୍ଣ୍ଣରର ପଏଣ୍ଟ ଆସିବ। ତାପରେ ପାଇପିଂ ଦେଇଛି। ଏଇଟା ଫୋର୍ ଟକ୍ସ ବ୍ଲାଉଜ୍ ଦେଖନ୍ତୁ ସିଲେଇଛି, ସ୍ଲିଭ୍ସ ବଡ଼ ରଖିଛି ସେ ଯେମିତି କହିଥିଲେ। ଆଉ ବାକି ଡୋରି ଲଗେଇ ଦେଇଛି, ମ୍ୟାଚିଂର ଡୋରି, ରେଡ଼ିମେଡ଼ ଡୋରି ମୁଁ ଲଗେଇଦିଏ। ମୋର କପଡ଼ା ବଳିଥିଲେ ବି ମୁଁ କରେନି, କାହିଁକିନା ତାହିଁରେ ଟାଇମ୍ ମୋତେ 20-25 ମିନିଟ୍ ଲାଗିଯାଉଛି ଡୋରି ଦୁଇଟା ବନେଇବାକୁ। ତ ଏଇଟା ନେଇକରି ତାଙ୍କେ ପିନ୍ଧିକିରି ମେଜରମେଣ୍ଟ କଲା ପରେ ମୋତେ ଫିର୍ ଏ ବ୍ଲାଉଜ୍ଟା ଦେଇଛନ୍ତି କି ହଁ ବରାବର ଫିଟିଂ ହେଉଛି, ଖାଲି ଟିକେ କମରରେ ଲୁଜ୍ ଅଛି, ତାକୁ ଟାଇଟ୍ କରିଦିଅ। ବାକି ଫିର୍ ଏ ବ୍ଲାଉଜ୍ଟା ସିଲେଇ, ଏ ବ୍ଲାଉଜ୍ଟା ସେ ବୋଟ୍ ନେକ୍ ସିଲେଇବାକୁ ଦେଇଛନ୍ତି ଆଉ ଡିଜାଇନ୍ ସିଲେଇବାକୁ ଦେଇଛନ୍ତି। ତ ଯେମିତି ଫୋର୍ ଟକ୍ସ ହାତ ବଡ଼ ଅଛି ସେମିତି ସବୁ ସେମ୍ ରହିବ, ବାକି ବ୍ୟାକ୍ ସାଇଡ଼୍ରେ ଟିକେ ଡିଜାଇନ୍ ବନିବ ଆଉ ବୋଟ୍ ନେକ୍ ବନିବ। ବୋଟ୍ ନେକ୍ ହେଲେ ତ ସୋଲ୍ଡର ବଡ଼ ନେବାକୁ ପଡ଼େ। ତ ବାକି ମୁଁ ଆର ଡିଜାଇନଟା କେମିତି ବନେଇଛି ତାର ଫୁଲ୍ ଭିଡ଼ିଓ ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲରେ ଅପଲୋଡ଼ କରିନେଇଛି, ଯଦି ଦେଖିନାହାନ୍ତି ତ ସେ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ମୁଁ କେମିତି ସେ ଚ୍ୟାନେଲର ଭିଡ଼ିଓ ବନାଉଛି ମୁଁ ଆପଣମାନଙ୍କୁ ବତାଉଛି। ହଁ, ସବୁବେଳେ ତ ମୁଁ ପୁରା ଲେନ୍ଥରେ ନା ମୁଁ ଟିକେ ବଡ଼ ନିଏ, 16-17 ଇଞ୍ଚ ନିଏ। ତାପରେ ସୋଲ୍ଡର ବୋଟ୍ ନେକ୍ର ତ 6.5-7 ଇଞ୍ଚ ରୁହେ। ଆର୍ମ ହୋଲ୍ ବି ବଡ଼ ରଖିବେ, ଯଦି ସୋଲ୍ଡର ବଡ଼ ରଖିଲେ ତ ଆର୍ମ ହୋଲ୍ ବି ବଡ଼ ରଖିବେ। ବାକି ଚେଷ୍ଟ ଯେତିକି ଅଛି 4 ଭାଗ 2 ଇଞ୍ଚ ବଢ଼େଇକିରି। ତାପରେ ଓଲଟା ସାଇଡ଼୍ରେ ଦେଖନ୍ତୁ ପୁରା ପ୍ରଥମେ ଅସ୍ତ୍ରଟାକୁ ପୁରା ସାଇଡ଼୍ରେ ଜଏଣ୍ଟ କରିନେବି।
ତାପରେ ଜଏଣ୍ଟ ହେଲା ପରେ ହିଁ କ୍ୟାନଭାସ୍ରେ ମୁଁ ଗଳା ବନାଏ। କ୍ୟାନଭାସ୍ରେ ଗଳା ବନେଇଲେ ନା ତା'ର ଫିନିସିଂ ବି ଆସେ, ବାକି ଭଲ ଫିଟିଂରେ ବସେ। ପାଇପିଂ ଯେଉଁଟା ଦିଏ ସେଇଟା ପାଇପିଂରେ ବନେଇ ଦିଏ, ବାକି ନହେଲେ କ୍ୟାନଭାସ୍ରେ ହିଁ ଗଳା ବନାଏ। ତ ଏବେ ଏଇଟା ହେଇସାରିଲା ପରେ କ୍ୟାନଭାସ୍ରେ ଗଳା ବନେଇବି। ବୋଟ୍ ନେକ୍ ତ ଗଳାଟା ଛୋଟ ରହେ, 4 ଇଞ୍ଚର ରଖେ, ବାକି ତଳକୁ ବଡ଼ ଯେତିକି କରିପାରିବେ। ଯେଉଁ ଉପର ଗଳାଟା 4 ଇଞ୍ଚ ରଖେ। ତାପରେ ଏବେ ଦେଖନ୍ତୁ, ପୁରା ଅସ୍ତ୍ର କପଡ଼ା ସହିତ ଅସ୍ତ୍ରକୁ ପ୍ରଥମେ ଜଏଣ୍ଟ କରିବାକୁ ପଡ଼େ, କାହିଁକି ନହେଲେ ନା ଫୁଗା ଆସିଯିବ। ତ ଏଇଟା ହେଇସାରିଲା ପରେ ତା'ର ବଳକା କପଡ଼ା ଗୁଡ଼ା କାଟିକିରି ହିଁ ବାକି ଡିଜାଇନ୍ ବନେଇ ନେବି। ତାପରେ ଏଇଟା ଡିଜାଇନ୍ ଅଛି, ତ ଆର ରେଟ୍ 300 ଟଙ୍କା ନେବି। ମୁଁ ଏବେ ବଢ଼େଇନି, ଦିୱାଲି ବଢ଼େଇ ନେବି, କାହିଁକିନା ଏ ବର୍ଷ ଦିୱାଲିରେ ମୁଁ ଆଉ ବଢ଼େଇଲିନି। ଏପଟେ ସେପଟେ ଗାଁ ବିଗରା ଗଲେ ତ କିଛି ବଢ଼େଇନି ତାର ଚାର୍ଜେସ୍। ତ ଏଠି ଦେଖନ୍ତୁ 300, କାହିଁକିନା ପାଇପିଂ ଦେଖନ୍ତୁ ଅଣ୍ଟାରେ ଲଗେଇଛି, ତାପରେ କ୍ୟାନଭାସ୍ରେ ଗଳା ବନେଇକିରି ଦେଖନ୍ତୁ ପୁରା ଇଏରେ ଲଗେଇଛି। ତାପରେ ଦେଖନ୍ତୁ କପଡ଼ାରେ ନା ଅସ୍ତ୍ର ସାହାଯ୍ୟରେ ସେ ଲଟକନ୍ ବନେଇଛି। ଲଟକନ୍ ବି ବନେଇବା ବହୁତ ଟାଇମ୍ ଲାଗୁଛି। ଲେୟର୍ 3 ଲେୟର୍ର। ତାର ସ୍ଲିଭ୍ସ ଦେଖନ୍ତୁ ବଡ଼, ଯେମିତି ଗ୍ରୀନ୍ଟା ଥିଲା ସେ ଟାଇପ୍ର। ବାସ୍ ତିନି ତିନିଟା ଲେଖେ ଏପଟେ ସେପଟେ ଲଟକନ୍। ଆଉ ବାକି କପଡ଼ା ବଳକିଲାନି। କେତେ ବଡ଼ ବଡ଼ ଲଟକନ୍ ହେଇଛି, ତ ପୁରା ବଳକା କପଡ଼ା ସବୁ ପଳେଇଲା। ପତଲା ଥିଲେ ତ ଏତିକି ବଳକିଲା କପଡ଼ା, ନହେଲେ ତ କପଡ଼ା ବଳକେନି। ଫିର୍ ଦେଖନ୍ତୁ, ଏଇଟା ବି ସେମ୍, ଦୁଇଟା ଯାକ ମେଜରମେଣ୍ଟ ସେମ୍। ତ ବାସ୍ ସେ ଆସିଲେ ଦେଇନେବି। ବାକି ଶାଢ଼ୀଟା ଫଲ୍ ଅଛି, ଗ୍ରୀନ୍ କଲର୍ ଶାଢ଼ୀଟା। ଏ ଅରେଞ୍ଜ କଲର୍ର ଶାଢ଼ୀର ଫଲ୍ ନା ସେ ଦିୱାଲିରେ କରିକିରି ନେଇଯାଇଥିଲେ। ବ୍ଲାଉଜ୍ ତ ଏମର୍ଜେନ୍ସି, କାହିଁକିନା ଦିୱାଲି ଟାଇମ୍ରେ ମୋର ଜାଦା ରହୁଛି, ତ ମୁଁ ସେ ଟାଇମ୍ରେ କରିନଥିଲି, ତ ବ୍ଲାଉଜ୍ଟା ପଛେ ଦେବି ବୋଲି କହିଥିଲେ। ତ ଏବେ ଦେଖନ୍ତୁ, ଫଲ୍ ବି କରିନେଲି, ପୁରା ସବୁ ରେଡ଼ି କରିନେଇଛି। ତାପରେ ସେ ଆସିଲେ ତାଙ୍କୁ ଦେଇନେବି। ଫଲ୍ର ଚାର୍ଜେସ୍ ତ 50 ଟଙ୍କା ହିଁ ରଖେ। ବାକି ତଳଟା ଦେଖନ୍ତୁ ଗୋଲ୍ଡେନ୍ ଥିଲା, ତ ଗୋଲ୍ଡେନ୍ରେ ମୁଁ ପିକ କରିନେଇଛି। ବାକି ଶାଢ଼ୀ ଗ୍ରୀନ୍ ଅଛି, ତ ଗ୍ରୀନ୍ କଲର୍ର ଫଲ୍। ତାପରେ ଛୋଟ ଛୋଟ ଦେଖନ୍ତୁ, ଗୋଟେ ସୂତାରେ ହିଁ କରେ, ଡବଲ୍ ସୂତାରେ ଏଇଠି ପସନ୍ଦ କରନ୍ତିନି। ଗାଁରେ ଡବଲ୍ ସୂତାରେ କରାଯାଏ ଯେଉଁ ଫଲ୍ଟା, ଏଇଠି ନା ସିଙ୍ଗଲ୍ ଲାଇନ୍ରେ ହିଁ କରନ୍ତି। ତ ବାସ୍ ଏବେ ହେଇଗଲା, ଫୋଲ୍ଡ ବିଗରା କରିନେବା, ଦେଇନେବା। ବାକି ଆଜି ଆଉ କିଛି ବ୍ଲଗ୍ ସୁଟ୍ କରିନି, ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମିଶୁଛି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।